ନମସ୍କାର, ମୁଇଁ ଜସ୍ମିତା ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛେ ଆପଣଙ୍କର ପ୍ରିୟ channel Jasmita Nayak blog and cooking video ନିକେ। ଆମେ ଗୋଟେ ନୂଆ ଭିଡ଼ିଓ ନେଇକରି ଆସିଯାଇଛେ ଫେରିକା। ଆଉ ଆଜିର ରେସିପି ହେଲା ପନିର ଭର୍ତ୍ତା। ମୁଇଁ ଆଗରୁ ବି ଥରେ ପନିର ଭର୍ତ୍ତା ବନେଇଥିଲି, ବୋଲେ ସେତିକା ମୁଇଁ ପନିରକେ ଆଗରୁ ବନେଇକି ରଖିଥିଲି ଆଉ ତାରପରେ ବନାଲି ରେସିପିକେ। ଆଉ ଆଜିଟା ମୁଇଁ ନିଜେ ଏଖେନ୍ ତାମାନେ ପନିରକେ ବି ବନାଲି ସଙ୍ଗେ ସଙ୍ଗେ, ତାରପରେ ସଙ୍ଗେ ସଙ୍ଗେ ରେଡ଼ି କରିକିରି ରେସିପିକେ ବନାଲି। ବୋଲେ ଚାଲୁନ୍ ଦେଖିନି ଯିମା। ମୁଇଁ ଗୁରସ୍ ନେଇଗଲି ଏଇଟା 1.5 ଲିଟର। ଆଉ ଗୁରସ୍ ଆମର୍ ବଲକି ଗଲା ପରେ ଆମେ ଗୁରସ୍କେ ଛିଡ଼େଇଦେମା। ଯେନ୍ ଜାଗାନେ ପନିର ଭଲ୍ ନି ମିଲୁଥିବା, ସେ ଜାଗାନେ ଏଇଟା ଏନ୍ତା କରିପାରବେ। ଏନେ ଟିକେ ପନିର ଆମେ ଥରେ ଦୁଇଥର ଆନି ଦେଖିଲୁ, ଟିକେ ଖଟା ବାହାରିଲା ବେଲେ ସେନୁ ମୁଇଁ ନିଜେ ନ ଗୁରସ୍ନୁ ବନାସି ସବୁବେଲେ ପନିର ଆଉ ସବଜି ବନାସି। ଛେନା ପାଏନ୍ ମୁଇଁ ଆଗରୁ ବି ରଖିଥିଲି ବେଲେ ହେଥିଲାଗି ଛେନା ପାଏନ୍ ଦେଇଛେଁ। ଛେନା ପାଏନ୍ ଯଦି ନି ନହେଲେ ଲେମ୍ବୁ ୟୁଜ୍ କରିପାରବେ। ଛେନା ପାଏନ୍ ଦେଇଦେଲା ପରେ ଏଇଟା ଛିଡ଼ିଗଲା ଗୁରସ୍। ତାରପରେ ସଫା କପଡ଼ା ଗୋଟେ ନେଇକିରି ସେଥି ଛାନିଦେମା। ସବୁ ପାଏନ୍ ଅଲଗା ହେଇଯିବା ଆଉ ଆମର୍ ଛେନାରା ଅଲଗା ହେଇଯିବା। ଆଉ ପନିର ଭର୍ତ୍ତା ବନାଲେ ଟିକେ ଚଟପଟା ସ୍ୱାଦ ଲାଗି ଏଟାକେ ଧୁଇ ନି ଲାଗେ। ଚଟପଟା ଲାଗ୍ବା କହିକିରି ନି ଧୁଇଲେ ବି ଚଲ୍ସି। ଆଉ ଯଦି ରସଗୁଲ୍ଲା ବନାବାର ଅଛି ହେଲେ ଧୁଇ ଲାଗ୍ସି, ଯେନ୍ତା କରି ଖଟା ହେଇଯିବା ନି ହେଲେ ଆମର୍ ରସଗୁଲ୍ଲା। ଆଉ ଏଇଟା ତେଲ ଗରମ ହେଇଗଲା ପରେ ଦେଇଦେମା ଜିରା, ଗୋଟା ଜିରା। ଆଉ ଗୋଟା ଜିରା ଚଟକି ସାରିଲା ପରେ ଦେଇଦେମା ଗୋଟେ ବଡ଼ କଟା ହେଇଥିବାର ପିଆଜ। ଆଉ କଟା ହେଇଥିବାର ପିଆଜ ଟିକେ ସଫ୍ଟ ହେଇଗଲା ପରେ ଦେଇଦେମା ଅଦା ଆଉ ଲେସୁନର ପେଷ୍ଟ ଗୋଟେ ଚାମଚ, ବେଶୀ ନି, ଗୋଟେ ଚାମଚ। ଗୋଟେ ଚାମଚନୁ କମ୍ ହେଲେ ବି ଚଲ୍ବା, କିନ୍ତୁ ଅଧିକା ନି ହେବାର୍ କଥା। ତାପରେ ଟିକେ ଭାଜି ହେଇଗଲା ପରେ ସେନୁ ଆମର୍ ବାକି ମସଲାକେ ଦେମା। 5 ମିନିଟ୍, 5-7 ମିନିଟ୍ ଗଲା ପରେ ହଳଦୀ ଗୋଟେ ଚାମଚ, ଧନିଆ ପାଉଡ଼ର ଗୋଟେ ଚାମଚ, ଜିରା ପାଉଡ଼ର ହାଫ୍ ଚାମଚ ଆଉ ଲାଲ ଲଙ୍କା ପାଉଡ଼ର ରାଗ କେତେ ଖାଇବେ ଯେ ହେଇ ହିସାବେ ଦେବେ। ସେନୁ ଟିକେ ଘାଣ୍ଟି ନେଇଯିମା। ଆମେ ଯେହେତୁ ଶୁଖା ଗୁଣ୍ଡାଟା ୟୁଜ୍ କରୁଛୁଁ, ହେଥିଲାଗି ଜଲିଯିବାର ଚାନ୍ସ ରହିସି, ହେଥିଲାଗି ଲୋ ଫ୍ଲେମ୍ ଥି ଦେମା। ଆଉ ଯଦି ଜଳିଯିବାର ଚାନ୍ସ ଅଛି ହେଲେ ପାଣି ଟିକେ ବି ଦେଇଦେମା।
ହଳଦୀ, ଡାଲଚିନି,
ପୁଡ଼ିଗଲେ ମସଲାଟା ଭଲ୍ ନି ଲାଗେ, ହେଥିଲାଗି ଟିକେ ପାନି ଦେଇଦେଲେ
କଙ୍କ ଆଉ
ଆମର୍ ମସଲାଟା ସେନୁ ଆରାମସେ ହେଇଯିବା, ରେଡ଼ି ହେଇଯିବା।
ବଢ଼ିଆ ମସଲା।
ମସଲା ଟିକେ ଭାଜି ହେଇଗଲା ପରେ, ଆମେ ଯେହେତୁ ଶୁଖାଟା ୟୁଜ୍ କରୁଛୁଁ, ହେଥିଲାଗି ବେଶୀ ଭାଜି ନି ଲାଗେ। ଆଗରୁ ରେଡ଼ି ହେଲା ବେଲେ ବି ଭଜା ହେଇଥିସି କହ, କଞ୍ଚା ନି ଲାଗେ। ଆଉ କଞ୍ଚାଟା ଯଦି ୟୁଜ୍ କରୁଛୁଁ ହେଲେ ସବୁ ଭଲ୍ କରି ଭାଜି ଲାଗ୍ବା। ଆଡ଼େ କ୍ୟାପ୍ସିକମ୍ ଗୋଟେ ଆଉ ଟମାଟର ଗୋଟେ, ଏଇଟା ଟିକେ ସଫ୍ଟ ହେଇଗଲେ ସେନୁ ଆମର୍ ଯେନ୍ ରେଡ଼ି କରି ରଖିଛୁଁ ପନିର୍କେ ଦେଇଦେମା। ଏଇଟା ସଫ୍ଟ ହେଇଗଲା। ମୁଇଁ ଏଥିକା ନୁନ୍କେ ପଛେ ୟୁଜ୍ କରିଛେଁ, କାଏଁଯେ କହିଲେ ପନିର୍ ବୋଲେ ହେଥିଲାଗି ନୁନ୍କେ ପଛେ ୟୁଜ୍ କରିଛେଁ। 1.5 ଲିଟର ଗୁରସ୍ ଦେଖ କେତେ ପନିର ହେଇଛି କି। ଏଟାକେ ସେ ପନିର ଲେଖେ ପୁରା ଦବେଇ ନି ଲାଗେ। ଆଉ ଏଇଟା ହେନ୍ତା ନ ତ ଆମର୍ ୟୁଜ୍ କରାହେବା କହ। ଏନ୍ତା ବନାଲେ କିନି ବହୁତ ସଫ୍ଟ ବନସି। ଆଉ ସେ ମାର୍କେଟନୁ ଆନିକିରି ବନାଲେ ଟିକେ କର୍ ହାର୍ଡ଼ ହେସି ସେଟା, ଏଇଟା ସଫ୍ଟ ବନସି ବହୁତ। କାଏଁ କହିଲେ ଏଥି ଆମେ ପାଏନ୍ ତ ଟୋଟାଲି ୟୁଜ୍ ନି କରିନା, ସେ ଧୁଇଲା ପନିରକେ ଧୋଇନି ଆମେ ବୋଲେ ହେଥିଲାଗି। ଆଉ ଚଟପଟା ସ୍ୱାଦ ଲାଗ୍ବା ଆଉ ଭଲ୍ ଲାଗ୍ବା, ଟେଷ୍ଟି ଲାଗ୍ବା। ପନିରକେ ଦେଇଦେଲା ପରେ ଘାଣ୍ଟି ଦେମା ଆଉ ବେଶୀ ବେଲ୍ ଏଇଟା କରି ନି ଲାଗେ। ତାପରେ ସ୍ୱାଦ ଅନୁସାରେ ନୁନ୍ ଦେଇଦେମା। ବେଶୀ ବେଲ୍ ପନିରକେ ଘାଣ୍ଟିଲେ କାଁ ହେବା କି ତାର ଅଏଲ୍ ଲେଖି, ଏଇଟା ତ ଜାଣୁଥିବେ ଘି ବାହାରୁଛି ଇନୁ ବୋଲେ ହେଥିଲାଗି ବେଶୀ ବେଲ୍ ଘାଣ୍ଟିଲେ ଏଇଟା ରବରି ବନିଯିବା, ଚାବି ଲାଗ୍ବା ବେଶୀ, ସଫ୍ଟ ନି ବନେ। ଏଇଟା ଗରମ ମସଲା ପାଉଡ଼ର ଛୋଟ ହାଫ୍ ଚାମଚ। ତାରପରେ ଧନିଆ ପତର ଯଦି ଅଛି ହେଲେ ଦେଇଦେବେ।
ଧନିଆ ପତର ଦେଇ ସାରିଲା ପରେ ଆଉ କିଛି କରି ଲାଗେ। ପନିର ଦେବେ କି ଆଉ କିଛି ହେନ୍ତା କରି ନି ଲାଗେ, ସଙ୍ଗେ ସଙ୍ଗେ ନ ସବୁ ଆଡ଼୍ କରିକିରି ବନ୍ଦ କରବାରେ, ନାଇଁ ଯେ ହାର୍ଡ଼ ହେଇଯିବା ଆମର ପନିର। ଏଇଟା ରେଡ଼ି ହେଇଗଲା, ଗ୍ୟାସ୍ ବନ୍ଦ କଲି। ଆଜି ରେସିପି ଯଦି ଭଲ ଲାଗଲା ହେଲେ ଲାଇକ୍ କରିଦେବେ, ନିଜର ସାଙ୍ଗସାଥି ମାନକେ ସେୟାର କରିବେ ଆଉ କମେଣ୍ଟ ବକ୍ସରେ ଜଣାବେ କେନ୍ତା ଲାଗଲା ଭିଡ଼ିଓ ଯେ। ଆଉ ରହିଲି, ନମସ୍କାର।